ଥେରୁବାଲିସ୍ଥିତ ଚିନ୍ମୟ ବିଦ୍ୟାଳୟ ବନ୍ଦ ନକରିବାକୁ ଇମ୍ଫା କାରଖାନା ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କ ଦାବି। ରାୟଗଡ଼ା ଜିଲ୍ଲା ଇମ୍ଫା କାରଖାନା ପାରିପାର୍ଶ୍ୱିକ ବିକାଶ ଓ ସିଏସ୍ଆର୍ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଇମ୍ଫା କର୍ତ୍ତୃପକ୍ଷଙ୍କ ଦ୍ୱାରା ଗଢ଼ି ଉଠିଥିବା ଏକ ଅଂଶୀଦାର ସଂସ୍ଥା ବିଆଇପିଏଫ୍। ଚିନ୍ମୟ ସଂଗଠନର ଅନୁମୋଦନ କ୍ରମେ ଏହି ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବା ଚିନ୍ମୟ ବିଦ୍ୟାଳୟର ଶିକ୍ଷାଦାନକୁ ପରିଚାଳନା କମିଟି ସମ୍ପୂର୍ଣ୍ଣ ବନ୍ଦ କରୁଥିବା ପ୍ରତିବାଦ ସ୍ୱରୂପ ବିଦ୍ୟାଳୟକୁ ବନ୍ଦ ନ କରିବା ପାଇଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛଅ ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ଅଭିଭାବକ ଓ ଜନସାଧାରଣ। କାରଖାନା ହେଲେ ଅଞ୍ଚଳର ବିକାଶ ହେବ, ଶିକ୍ଷା ମିଳିବ, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିବ, ଗମନାଗମନର ସୁବିଧା ମିଳିବ। କିନ୍ତୁ ଥେରୁବାଲିଠାରେ ଥିବା ଇମ୍ଫା କାରଖାନା କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ବ୍ୟବସ୍ଥା ମଧ୍ୟରେ ଅବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। 42 ବର୍ଷର ଚିନ୍ମୟ ବିଦ୍ୟାଳୟ ଶିକ୍ଷାନୁଷ୍ଠାନ ସବୁରି ସୁବ୍ୟବସ୍ଥା ମଧ୍ୟରେ ପରିଚାଳନା କମିଟି ବନ୍ଦ କରିବାର ନିଷ୍ପତ୍ତି କାରଖାନା କର୍ମଚାରୀଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଥିବା ବେଳେ ଇମ୍ଫା କାରଖାନା ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କ ପିଲାମାନଙ୍କ ଇଂରାଜୀ ମାଧ୍ୟମ ଶିକ୍ଷାପ୍ରାପ୍ତରୁ ଇମ୍ଫା କାରଖାନା କର୍ତ୍ତୃପକ୍ଷ ବଞ୍ଚିତ କରୁଥିବା ଅଭିଯୋଗ ହେଉଛି। ଅଭିଯୋଗ କରିଛନ୍ତି ଅଭିଭାବକମାନେ ସଞ୍ଜୟ ପାଣିଗ୍ରାହୀ, କମଳ ନୀଳଗିରି, ଜାହାଙ୍ଗୀର ଅନସାରୀ, ସମୀର ଶାହା। ଏହି ଅଭିଭାବକମାନେ ବନ୍ଦ ନ ହେବାକୁ ବିରୋଧ କରିଛନ୍ତି। ଚିନ୍ମୟ ବିଦ୍ୟାଳୟରୁ ଶିକ୍ଷାଦାନ ସବୁଦିନ ପାଇଁ ବନ୍ଦ କରୁଥିବା ଖବର ପ୍ରସାରିତ ହେବା ପରେ ଥେରୁବାଲି ଅଞ୍ଚଳବାସିନ୍ଦାଙ୍କ ପିଲାଙ୍କ ଶିକ୍ଷାଦାନ ପାଇଁ ଅଭିଭାବକ ମାନସିକ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି। ଭଲରେ ଚାଲୁଥିବା ବିଦ୍ୟାଳୟକୁ ପରିଚାଳନା କର୍ତ୍ତୃପକ୍ଷ କେଉଁ କାରଣରୁ ବନ୍ଦ କରିବାକୁ ଯାଉଛନ୍ତି, ତାହା ଏବେ ଅସ୍ପଷ୍ଟ ରହିଛି। ଆମେ ଯେତେବେଳେ ଇମ୍ଫାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ କହିଥିଲୁ, ସେ କହିଥିଲେ ଯେ ଏନ୍ଓସି ନାହିଁ, ନୋ ଅବଜେକ୍ସନ ସାର୍ଟିଫିକେଟ୍ 2024 ପର୍ଯ୍ୟନ୍ତ ରହିଅଛି, ନିଜର ଜାଗା ନାହିଁ ବୋଲି ମତ ଦେଇଥିଲେ। କିନ୍ତୁ ସ୍କୁଲ ଉପରେ ଦେଇ ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ଲାଇନ୍ ଥିବା ଯୋଗୁଁ ଅସୁବିଧା ହେଉଛି ବୋଲି କହିଥିଲେ। ଇମ୍ଫା କାରଖାନା କର୍ତ୍ତୃପକ୍ଷ ବିଦ୍ୟାଳୟ ଚଳାଇବା ପାଇଁ ନିଜ ପାଖରେ ଭିତ୍ତିଭୂମି ନଥିବା ଦର୍ଶାଉଥିବା ବେଳେ ଏକ ଘରୋଇ ବିଦ୍ୟାଳୟ ସେଞ୍ଚୁରିଆନ୍ ପବ୍ଲିକ ସ୍କୁଲକୁ ଆଇଟିଆଇ ବିଲ୍ଡିଂରେ ଥଇଥାନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ନିଜ ଘରେ ନିଜ ଜମିରେ ଏତେ ବଡ଼ ସଂସ୍ଥା ଛାତ୍ରଛାତ୍ରୀଙ୍କ ଜଏନିଂ ଫି, ମାସିକ ଫି ଆଦାୟ କରିବା ସହ ସିଏସ୍ଆର୍ ଫଣ୍ଡ ବିନିଯୋଗ, ସର୍ବଶିକ୍ଷା ଅଭିଯାନ ପାଣ୍ଠିରୁ ଶ୍ରେଣୀଗୃହ ନିର୍ମାଣ କରି ପରିଚାଳନା କରୁଥିବା ସଂସ୍ଥା କ୍ଷତି ଦର୍ଶାଇ ଚିନ୍ମୟ ବିଦ୍ୟାଳୟକୁ ବନ୍ଦ କରୁଥିବା ବେଳେ ଭଡ଼ାରେ ଆଣିଥିବା ଉକ୍ତ ସେଞ୍ଚୁରିଆନ୍ ବିଦ୍ୟାଳୟକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ କରିଛି। ସରକାରୀ ଲିଜ୍ ଜମିକୁ ସେଞ୍ଚୁରିଆନ୍ ବିଦ୍ୟାଳୟକୁ ଭଡ଼ା ଦେବା କେତେ ଦୂର ଆଇନ ସମ୍ମତ ଓ ଏହା ପଛରେ କାହାର ହାତ ରହିଛି, ଏହା ତଦନ୍ତ ସାପେକ୍ଷ।
ଆଜି ଆମେ ଆସିବାର କାରଣ, ଆମର ଥେରୁବାଲି ଇମ୍ଫା କମ୍ପାନୀ ଗୋଟେ ଅଛି, ସେଥିରେ ଚିନ୍ମୟ ବିଦ୍ୟାଳୟ ଚାଲିଥିଲା, ତ ତାକୁ ବନ୍ଦ କରିବାକୁ ଯାଉଛନ୍ତି ଯେ ଆମର ଯେଉଁ ପିଲାମାନେ ପଢ଼ି ଆସୁଥିଲେ, ସେମାନଙ୍କୁ ଆଗରୁ +2 ପିଲାମାନଙ୍କୁ କାଟିଦେଲେ, ଏବେ ଜଏନିଂଟା ଟୋଟାଲ୍ ବନ୍ଦ କରିଦେଇଛନ୍ତି। ତ ଏମିତି ଧୀରେ ଧୀରେ କାଟିବା ତାଙ୍କର ଯୋଜନା ଚାଲିଛି। ତ ଆମର ଯେଉଁ ପବ୍ଲିକ୍ ପିଲାମାନେ ବହୁତ ହଇରାଣରେ ପଡ଼ିଛନ୍ତି ଯେ ଆଗରୁ ବହୁତ ଭଲ ଚାଲିଥିଲା ସେ ସ୍କୁଲଟା, ବିନା କାରଣରେ ସେ ସ୍କୁଲଟା ବନ୍ଦ କରିଦେବା ବ୍ୟବସ୍ଥାରେ ଅଛନ୍ତି। ଅଲରେଡ଼ି ଅଧା ବନ୍ଦ ହେଇସାରିଲାଣି। ତ ଏଇ ସମସ୍ୟାରେ ଆମେ ପଡ଼ିଛୁ। ଯେହେତୁ ମୁଁ ଗୋଟେ ସରପଞ୍ଚ, ମୋତେ ଆମର ପବ୍ଲିକ୍ ଲୋକ ମୋତେ ଏ ସମସ୍ୟାକୁ ଜଣେଇଲେ, ସେଇଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଜଣେଇବା ପାଇଁ ଆସିଛୁ ଏଠାକୁ।
ମୁଁ ପ୍ରମୋଦ କୁମାର ପଣ୍ଡା, ଚିନ୍ମୟ ବିଦ୍ୟାଳୟର ଅଭିଭାବକ ହିସାବରେ ଏହା କହିବାକୁ ଚାହୁଁଛି ଯେ ଆଜି ଆମେ ଆସିଥିଲୁ। ଚିନ୍ମୟ ବିଦ୍ୟାଳୟ ଆମ ଥେରୁବାଲିରେ ଅବସ୍ଥିତ, ଯାହାକି 1980 ମସିହାରୁ ତାହା କାର୍ଯ୍ୟକ୍ଷମ ହେଇକି ଆସୁଥିଲା ଏବଂ ସେଥିରେ ବହୁତ ଅଞ୍ଚଳର ଛାତ୍ରଛାତ୍ରୀ ଉପକୃତ ହେଉଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ସ୍କୁଲଟିକୁ ଇମ୍ଫା କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ପରିଚାଳିତ ହେଉଥିଲା ଏବଂ ପରବର୍ତ୍ତୀ କାଳରେ 2011 ମସିହାରେ ତାହା ବିଆଇପିଏଫ୍ ଦ୍ୱାରା ପରିଚାଳିତ ହେଇଛି, ଯାହାକି ଇମ୍ଫାର ଅଂଶବିଶେଷ। କିନ୍ତୁ ସେମାନେ ନିଷ୍ପତ୍ତି ନେଲେ ଏଇ କମ୍ପାନୀର ବିଭିନ୍ନ ଟେକ୍ନିକାଲ କାରଣ ଦର୍ଶାଇ ଏବଂ ବିଭିନ୍ନ କାରଣ ଦର୍ଶାଇ ଏ ସ୍କୁଲଟିକୁ ଆମେ ବନ୍ଦ କରିବାକୁ ଯାଉଛୁ, ଯାହାଦ୍ୱାରା ଅଞ୍ଚଳର ଅଭିଭାବକ ଗୁଡ଼ାକ ଭୀତତ୍ରସ୍ତ ଏବଂ ସେମାନେ ମଧ୍ୟ ସମସ୍ତେ ଅନ୍ୟ କୌଣସି ଉପାୟ ପାଆନ୍ତି ନାହିଁ ଏବଂ ତା'ର କୌଣସି ବିକଳ୍ପ ନାହିଁ, ଯଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଅଞ୍ଚଳରେ ଉଚିତ ଶିକ୍ଷା ପାଇପାରିବେନି, ଯାହାକି ଇଂରାଜୀ ମାଧ୍ୟମ ସ୍କୁଲ କହିଲେ ସେ ଗୋଟେ ଉନ୍ନତ ମାଧ୍ୟମର ସ୍କୁଲ ଥିଲା, ଯାହା ଗୋଟେ ଅଗ୍ରଣୀ ସ୍କୁଲ ରୂପେ ରାୟଗଡ଼ା ଜିଲ୍ଲାରେ ତାହା ଗଣନା କରାଯାଉଥିଲା।
ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍।